ଏକାଠି ହେଲେ ଦୈତାରୀପଣ୍ଡା, ରାଣୀ ପଣ୍ଡା। ଖଣ୍ଡଗିରି ମହାକୁମ୍ଭରେ ହେଲା ମହାମିଳନ। ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ଭିତରେ ଯାତ୍ରା ଜଗତର ଦୁଇ ଦିଗ୍ଗଜ ରାଣୀ ପଣ୍ଡା, ଦୈତାରୀ ପଣ୍ଡାଙ୍କର ହୋଇଛି ମହାମିଳନ। ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀପଣ୍ଡା ଏବଂ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ଭିତରେ ହୋଇଛି ମହାମିଳନ। ଖଣ୍ଡଗିରି ମହାକୁମ୍ଭ କୋଣାର୍କ ଗଣନାଟ୍ୟ ହସ ଟିକେ ଲୁହ ଟିକେ ଯାତ୍ରା ପରିବେଷଣ ହେଉଥିବା ବେଳେ ଗ୍ରୀନ୍ ରୁମ୍ରେ ଦେଖିବାକୁ ମିଳିଥିଲା ଏହି ଦୁଇ ଦିଗ୍ଗଜଙ୍କ କିଛି ଏପରି ମୁହୂର୍ତ୍ତ। ଦୁଇ ଜଣ ସବୁ ବାଦ ବିବାଦକୁ ଭୁଲେଇ ପରସ୍ପରକୁ କ୍ଷମା ପ୍ରାର୍ଥନା କରିବା ସହ ଏକାଠି ହୋଇଛନ୍ତି। ଏପରି ଦୃଶ୍ୟ ଦେଖି ସହ କଳାକାରମାନେ ମଧ୍ୟ ବହୁ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ବହୁ ପ୍ରତୀକ୍ଷା ପରେ ଏହି ମହାମିଳନର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। Bureau report, Jagruti live media.